ଜବାହର ନବୋଦୟ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ନାମଲେଖା ନିମନ୍ତେ ଯେଉଁ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହୁଏ, ସେଥିପାଇଁ ଅନଲାଇନରେ ଆବେଦନ ପ୍ରକ୍ରିୟା ଜାରି ରହିଛି ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ନଭେମ୍ବର 30, 2021 ହେଉଛି ଅନଲାଇନ୍ ଆବେଦନ କରିବାର ଶେଷ ତାରିଖ। ୟା ମଧ୍ୟରେ ଏକ ନୂଆ ଅପଡ଼େଟ୍ ଆସି ପହଞ୍ଚିଛି ନବୋଦୟ ବିଦ୍ୟାଳୟ ସମିତି ତରଫରୁ। ଯେମିତିକି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏବେ ଏବେ ଗୋଟେ ନୂଆ ଅପଡ଼େଟ୍ ଆସି ପହଞ୍ଚିଛି। ତ ଏଇ ଭିଡ଼ିଓରେ ଆମେ ସେଇ ନୂଆ ଅପଡ଼େଟ୍ କ'ଣ ରହିଛି ସେ ସମ୍ବନ୍ଧରେ ଜାଣିବା। ଏହା ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ମଣ୍ଡଳୀ ଏବଂ ଛାତ୍ରଛାତ୍ରୀ ଏହାକୁ ଜାଣିବା ନିହାତି ଦରକାର। ସମସ୍ତଙ୍କୁ ଅନୁରୋଧ କରିବି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ। ଯେମିତିକି ଆପଣମାନେ ଜାଣନ୍ତି, ପ୍ରତିବର୍ଷ ନବୋଦୟ ବିଦ୍ୟାଳୟରେ ନାମଲେଖା ନିମନ୍ତେ ଯେଉଁ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହୁଏ, ସେଥିପାଇଁ ସ୍କୁଲ ହେଡ଼୍ଙ୍କ ତରଫରୁ, ବିଦ୍ୟାଳୟ ମୁଖ୍ୟଙ୍କ ତରଫରୁ ଗୋଟେ ସାର୍ଟିଫିକେଟ୍ ଦିଆଯାଏ। ଯେତେବେଳେ ମାନୁଆଲ୍ ଦିଆଯାଉଥିଲା ଅଫଲାଇନ୍ ମୋଡ଼୍ରେ, ସେତେବେଳେ ମଧ୍ୟ ନିଆଯାଉଥିଲା। ଅନଲାଇନ୍ ମୋଡ଼୍ରେ ମଧ୍ୟ ବିଗତ 2-3 ବର୍ଷ ଧରି ଯେଉଁ ଅନଲାଇନ୍ ପ୍ରକ୍ରିୟାରେ ଆବେଦନ କରାଯାଉଛି, ସେତେବେଳେ ମଧ୍ୟ ନିଆଯାଉଥିଲା। କିନ୍ତୁ ଚଳିତ ବର୍ଷ ଅଚାନକ ଭାବେ ଗୋଟେ ଫର୍ମ ପ୍ରକାଶ ପାଇଲା ବା ସାର୍ଟିଫିକେଟ୍ ପ୍ରକାଶ ପାଇଲା, ଯେଉଁଥିରେ କେବଳ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କର ଦସ୍ତଖତ ରହିଲା। ସେଥିରେ ବିଦ୍ୟାଳୟ ମୁଖ୍ୟଙ୍କର ଦସ୍ତଖତ ରହିବା ପାଇଁ କୌଣସି ସ୍ଥାନ ନଥିଲା। ମୁଁ ଏବେ ଆପଣଙ୍କୁ ସେଇ ଫର୍ମଟି ଦେଖାଇ ଦେଉଛି। ଦେଖନ୍ତୁ, ପୁରୁଣା ଫର୍ମଟି ଯେତେବେଳେ ଆମେ ଆପ୍ଲାଏ କରୁଥିଲେ, ଏଇଭଳି ଭାବରେ ଥିଲା। ଏଥିରେ କ୍ୟାଣ୍ଡିଡେଟ୍ର ସିଗ୍ନେଚର୍ କରାଯାଉଥିଲା ଏବଂ ପ୍ୟାରେଣ୍ଟଙ୍କର ସିଗ୍ନେଚର୍ କରାଯାଉଥିଲା। ସ୍କୁଲ ହେଡ଼୍ଙ୍କର ସିଗ୍ନେଚର୍ କରିବା ପାଇଁ କୌଣସି ବ୍ୟବସ୍ଥା ନଥିଲା। ଏବେ ଏବେ କିନ୍ତୁ ଜବାହର ନବୋଦୟ ବିଦ୍ୟାଳୟ ତରଫରୁ ଏକ ନୂଆ ନୋଟିଫିକେସନ୍ ଆସିଛି। ସେଇ ନୋଟିଫିକେସନ୍ଟି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନେ ନୋଟିଫିକେସନ୍ଟିକୁ ଦେଖିପାରୁଥିବେ। ଏଥିରେ ସ୍ପଷ୍ଟ ଭାବରେ କୁହାଯାଉଛି, "The online application portal for class 6 selection test 2022 for admission to class 6 in Jawahar Navodaya Vidyalaya for the session 2022-23 is open now. All the desiring and eligible candidates may apply through the portal. Due to the administrative reasons, it is decided to get the certificate verified by the headmaster concerned. All the candidates are requested to fill their particulars in the revised format and get the same verified by the headmaster concerned." ଏଥିରେ କୁହାଯାଉଛି, ଯେଉଁ ଫର୍ମଟି ଅଛି, ସେଇ ଫର୍ମଟିକୁ ହେଡ଼ମାଷ୍ଟର ଭେରିଫାଏ କରିବା ନିହାତି ଆବଶ୍ୟକତା ଅଛି ଆଡ଼ମିନିଷ୍ଟ୍ରେଟିଭ୍ ରିଜନ୍ରୁ। ତେଣୁ ଯେଉଁମାନେ ଆପ୍ଲାଏ କରିବେ, ଇଲିଜିବୁଲ୍ ଷ୍ଟୁଡେଣ୍ଟମାନେ, ସେମାନେ ତାଙ୍କ ଫର୍ମକୁ ହେଡ଼ମାଷ୍ଟରଙ୍କ ଠାରୁ ଦସ୍ତଖତ କରାଇ ନେବେ। Candidates are requested to upload the verified certificate only. ତ ଯେଉଁ ପ୍ରଧାନ ଶିକ୍ଷକଙ୍କ ଦସ୍ତଖତ ଥିବା ସାର୍ଟିଫିକେଟ୍ଟିକୁ ସେମାନେ କେବଳ ଅପଲୋଡ଼ କରିବେ ଅନଲାଇନ୍ ପୋର୍ଟାଲରେ। If the candidates have already submitted their applications, the certificate uploaded may be verified by the headmaster concerned and the same to be submitted to the principal of JNV in the district concerned. ଏକଥା ମଧ୍ୟ କୁହାଯାଇଛି, ଯେହେତୁ ଦୀର୍ଘ ଦିନ ଧରି ଅନଲାଇନ୍ ପୋର୍ଟାଲ ଖୋଲା ଅଛି, ବହୁ ସଂଖ୍ୟକ ଛାତ୍ରଛାତ୍ରୀ ଅଲରେଡ଼ି ଆପ୍ଲାଏ କରିସାରିଛନ୍ତି ହେଡ଼ମାଷ୍ଟରଙ୍କ ବିନା ଦସ୍ତଖତରେ। ସେମାନେ ସେଇ ଯେଉଁ ଫର୍ମଟି ଅପଲୋଡ଼ କରିଥିଲେ, ତାକୁ ହେଡ଼ମାଷ୍ଟରଙ୍କ ପାଖରୁ ଭେରିଫାଏ କରାଇ ନେବେ ଏବଂ ତାକୁ ନିଜ ଜିଲ୍ଲାରେ ଥିବା ଜବାହର ନବୋଦୟ ବିଦ୍ୟାଳୟର ପ୍ରିନ୍ସିପାଲଙ୍କ ପାଖକୁ ପଠାଇବେ। For revised format, please visit the website www.navodaya.gov.in. ଯେଉଁ ରିଭାଇଜ୍ଡ ଫର୍ମାଟ୍ ଆସିଛି, ତାକୁ ଜାଣିବା ପାଇଁ ଆମେ ୱେବସାଇଟ୍କୁ ଯିବାକୁ କୁହାଯାଉଛି। ତ ବର୍ତ୍ତମାନ ମୁଁ ମଧ୍ୟ ଆପଣଙ୍କୁ ରିଭାଇଜ୍ଡ ଫର୍ମାଟ୍ଟି ବର୍ତ୍ତମାନ ଦେଖାଇ ଦେଉଛି। ଏଇଠି ରହିଛି ରିଭାଇଜ୍ଡ ଫର୍ମାଟ୍। ଆପଣ ଦେଖନ୍ତୁ, ଏଇଠି କ୍ୟାଣ୍ଡିଡେଟ୍ର ସିଗ୍ନେଚର୍ ରହିଛି, ଏଇଠି ପ୍ୟାରେଣ୍ଟଙ୍କର ସିଗ୍ନେଚର୍ ରହିଛି ଏବଂ ଏଇ ସ୍ଥାନରେ "The above details of candidates are verified from school records and found correct" ଏବଂ ଏହି ସ୍ଥାନରେ ପ୍ରଧାନ ଶିକ୍ଷକଙ୍କର ସିଲ୍ ଆଣ୍ଡ ସିଗ୍ନେଚର୍ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ଏଇଟା ହେଉଛି ରିଭାଇଜ୍ଡ ଫର୍ମାଟ୍। ତ ବର୍ତ୍ତମାନ କଥା ହେଉଛି, ଯେଉଁମାନେ ଅଲରେଡ଼ି ଆପ୍ଲାଏ କରିସାରିଛନ୍ତି, ସେମାନେ ଯେଉଁ ଫର୍ମାଟ୍ରେ ଅପଲୋଡ଼ କରିଛନ୍ତି, ଯେଉଁ ସାର୍ଟିଫିକେଟ୍ ଫର୍ମାଟ୍ଟା, ସେଥିରେ ହେଡ଼ମାଷ୍ଟରଙ୍କର ଦସ୍ତଖତ ନଥିଲା। ତାର ହାର୍ଡ଼ କପି ନିଶ୍ଚିତ ଭାବରେ ତାଙ୍କ ପାଖରେ ଥିବ। ସେଇଟିକୁ ସିଏ ତାଙ୍କ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ପାଖରୁ ଭେରିଫାଏଡ଼୍ କରେଇ ନିଅନ୍ତୁ ଏବଂ ତାକୁ ନିଜ ନିଜ ଜିଲ୍ଲାର ଜବାହର ନବୋଦୟ ବିଦ୍ୟାଳୟର ପ୍ରିନ୍ସିପାଲ ପାଖକୁ ପଠାଯିବ। ମୋତେ ଲାଗୁଛି ଇଣ୍ଡିଭିଜୁଆଲି କ୍ୟାଣ୍ଡିଡେଟ୍ ମାନେ ତାକୁ ପଠାଇବା ବୋଧହୁଏ ସମ୍ଭବ ହେବ ନାହିଁ। ନିଶ୍ଚିତ ଭାବରେ ଜିଲ୍ଲାର ଯେଉଁ ନବୋଦୟ ବିଦ୍ୟାଳୟ ସମିତିର ନବୋଦୟ ବିଦ୍ୟାଳୟ ରହିଲା, ତାର ପ୍ରିନ୍ସିପାଲ ନିଶ୍ଚିତ ଭାବରେ କନସର୍ନ ବିଇଓ ଏବଂ ଡିଇଓଙ୍କ ଜରିଆରେ ସେଇଟାକୁ ନେବେ। କନସର୍ନ ବିଇଓ ଅଫିସରୁ ଏ ସମ୍ବନ୍ଧୀୟ କ୍ଲାରିଫିକେସନ୍ ମିଳିଯିବ କିମ୍ବା ଯଦି ସେ ସମ୍ବନ୍ଧୀୟ ନୂଆ କିଛି ଅପଡ଼େଟ୍ ଆସେ, ମୁଁ ମଧ୍ୟ ଆପଣମାନଙ୍କୁ କହିଦେବି କେଉଁ ଉପାୟରେ ଆମେ ପ୍ରିନ୍ସିପାଲଙ୍କ ନିକଟରେ ପହଞ୍ଚାଇବା। କିନ୍ତୁ ଯେଉଁମାନେ ଅଦ୍ୟାବଧି କରିନାହାନ୍ତି, ସେମାନେ ଆଉ ଓଲ୍ଡ ଯେଉଁ ସାର୍ଟିଫିକେଟ୍ ଫର୍ମାଟ୍କୁ ୟୁଜ୍ କରିବେ ନାହିଁ। ସେମାନେ ଯେଉଁ ନ୍ୟୁ ସାର୍ଟିଫିକେଟ୍ ଫର୍ମାଟ୍, ଏଇ ଯେଉଁଟା ଆପଣ ବର୍ତ୍ତମାନ ସ୍କ୍ରିନ୍ରେ ଦେଖୁଛନ୍ତି, ଏଇଟିକୁ ୟୁଜ୍ କରନ୍ତୁ। ଏଥିରେ ପିଲାର ଡିଟେଲ୍ସ ଫିଲ୍ଅପ୍ କରନ୍ତୁ, ପିଲାର ସିଗ୍ନେଚର୍ କରାନ୍ତୁ, ପ୍ୟାରେଣ୍ଟଙ୍କର ସିଗ୍ନେଚର୍ କରାନ୍ତୁ ଏବଂ ସେଇଟିକୁ ବିଦ୍ୟାଳୟର ମୁଖ୍ୟ ବା ହେଡ଼ମାଷ୍ଟରଙ୍କ ଠାରୁ ଏଇଟିକୁ ଫିଲ୍ଅପ୍ କରେଇ ନିଅନ୍ତୁ। ତାପରେ ଏଇଟିକୁ ଅପଲୋଡ଼ କରନ୍ତୁ। ଏଇଟା ଥିଲା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଜବାହର ନବୋଦୟ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀ ନାମଲେଖା ପ୍ରବେଶିକା ପରୀକ୍ଷା ସମ୍ବନ୍ଧୀୟ। ଏଇ ଯେଉଁ ନୋଟିଫିକେସନ୍ ଏବଂ ଏଇ ଯେଉଁ ନୂଆ ଫର୍ମ ଏବଂ ୱେବସାଇଟ୍ ଲିଙ୍କ୍, ତା ସହିତ କିଭଳି ଭାବରେ ଆପଣ ଅନଲାଇନ୍ରେ ଆପ୍ଲାଏ କରିବେ ତାର ପ୍ରୋସେସ୍ ସମ୍ବନ୍ଧୀୟ ମୋର ମଧ୍ୟ ଗୋଟେ ଭିଡ଼ିଓ ଅଛି। ମୁଁ ସେ ଭିଡ଼ିଓ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଉଛି। ସେଇ ଅନୁସାରେ ଆପଣମାନେ ନିଜେ ମଧ୍ୟ ପିଲାମାନଙ୍କର ଆପ୍ଲାଏ କରିପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି। ସେଇ ଲିଙ୍କ୍ ଥ୍ରୋରେ ଆମ ଗ୍ରୁପ୍ରେ ଜଏନ୍ କରି ଆପଣମାନେ ଏ ସମସ୍ତ ଡକୁମେଣ୍ଟସ୍, ତା ସହିତ ସମସ୍ତ ଏଜୁକେସନାଲ୍ ଅପଡ଼େଟ୍ ପାଇପାରିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ହୃଦୟରେ ଗୋଟେ ଲାଇକ୍ କରିବେ ଏବଂ ଏ ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ମଣ୍ଡଳୀ ଏବଂ ଛାତ୍ରଛାତ୍ରୀଙ୍କ ସହିତ ସେୟାର କରିବେ, ଯାହାଫଳରେ ସେମାନେ ମଧ୍ୟ ଏହାର ବେନିଫିଟ୍